ଲକଡାଉନ ସମୟରେ ବେଆଇନ ଭାବେ ମଦ ବିକ୍ରିକୁ ବିରୋଧ କଲେ ପଞ୍ଚାୟତବାସୀ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ସୁବଳିଆ ପଞ୍ଚାୟତରେ ଲକଡାଉନ ସମୟରେ ଚୋରା ଭାବେ ମଦ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ସେମାନଙ୍କ ଅଭିଯୋଗ ହେଲା ଯେ କରୋନା ସମୟରେ ଲୋକେ ଘରେ ରହୁଥିବା ବେଳେ ଶତ୍ରୁସୋଲ ଗ୍ରାମର କିଛି ବ୍ୟକ୍ତି ବେଆଇନ ଭାବେ କୋଭିଡ ନିୟମ ଉଲ୍ଲଂଘନ କରି ମଦ ବିକ୍ରି କରୁଛନ୍ତି, ଯାହାରି ଫଳରେ କୋଭିଡ ଟିକା ନେଇଥିବା ବ୍ୟକ୍ତିମାନେ ସେଠାକୁ ଯାଇ ମଦ ପିଉଥିବା ଦେଖାଯାଇଛି। ଅନ୍ୟପଟେ ସବୁ ଦୋକାନ ବଜାର ବନ୍ଦ ଥିବା ବେଳେ କାହିଁକି ଏମିତି ବେଆଇନ ଭାବେ ମଦ ଦୋକାନ ଖୋଲାଗଲା, ତାହାକୁ ନେଇ ଅଭିଯୋଗ କରିଛନ୍ତି ଅନ୍ୟ ମଦ ବ୍ୟବସାୟୀମାନେ। ଯଥାଶୀଘ୍ର ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ ସଂଘ।
ସାର୍, ମେନ୍ ହେଲା ଏ କରୋନା ସମୟରେ ଆମେ ଗାଁରୁ ଘରଠୁ ଗାଁ ରାସ୍ତାକୁ ବାହାରୁନୁ, କ'ଣ ପୋଲିସ ପ୍ରଶାସନ ଚାରିଆଡ଼େ ଜଗିକି ରହିଛନ୍ତି, ସେଥିପାଇଁ ଆମେ ବାହାରି ପାରୁନୁ। କିନ୍ତୁ ଦିନ ଦ୍ୱିପହରେ ଯେଉଁ ଦୋସରା ଯେଉଁ ମାନେ ବିନା ଲାଇସେନ୍ସ ବାଲା କାଉଣ୍ଟର, ସେ ଦିନ ଦ୍ୱିପହରେ ଚଲାଉଛି, ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଚଲାଉଛି। ତ ସେଇ ଜିନିଷଟାକୁ କାରଣ କୋଭିଡ଼ ଅନୁଯାୟୀ ତ ବହୁତ ଲୋକ ବି ସେଠି ଯାଉଛନ୍ତି, ସେଥିପାଇଁ ତାଙ୍କୁ କେମିତି ବନ୍ଦ କରାଯିବ, କାରଣ ଲୋକ ବି ବହୁତ ହଇରାଣ ହେବେ। କାରଣ ଆମର ଗଞ୍ଜାମ ପ୍ରଶାସନ ଯେଉଁ ପ୍ରକାର ନିୟମ ନେଇଛି କୋଭିଡ଼ ନିୟମ ଅନୁସାରେ ଯେ କୌଣସି ଲୋକ ଘରୁ ବାହାରିବା କଥା ନୁହଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ସେମାନେ ଯେଉଁ ବେଆଇନ ଭାବରେ ଚଳୁଛନ୍ତି ସେଇଟା ବନ୍ଦ ସରକାରଙ୍କ ପକ୍ଷରୁ ବନ୍ଦ କରାଯାଉ।
ଆମର ସୁବଳିଆ ପଞ୍ଚାୟତ ତରଫରୁ ଏଇ ମଦ ଦ୍ୱିତୀୟ ଗୋଟେ ବେଆଇନ ଭାବରେ ଗୋଟେ ଦ୍ୱିତୀୟ ମଦ କାଉଣ୍ଟର ଖୋଲା ହେଇଛି। ପଞ୍ଚାୟତ ତରଫରୁ ସମିତି ସଭ୍ୟ ପଞ୍ଚାୟତ ତରଫରୁ ରେଜୁଲେସନ୍ ହେଇକି ଆମେ କଲେକ୍ଟରଙ୍କୁ ଜଣେଇଲୁ, ଆଉ ଏଇ ଯୋଗାଣ ଏଇ ଯେଉଁ ମଦ ବିଭାଗର ଏସ୍ପିଙ୍କୁ ବି ଜଣେଇଲୁ। କିନ୍ତୁ ସାର୍ ବୁଝି ବୁଝି କହି ଅନ୍ଧାର ଭାବରେ ଆମକୁ ରଖିଛନ୍ତି। ବଡ଼ ପରିତାପର ବିଷୟ କଥା ସାର୍, ଏବେ କୋଭିଡ଼ ସମୟରେ ଭୟାବହ ପରିବେଶ, ଶାରୀରିକ ଶକ୍ତି କମିଯାଉଛି ବୋଲି ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି ଯେ ମଦ ଖାଇବା ଦେହ ପକ୍ଷେ ଅହିତକର ବର୍ତ୍ତମାନ ଷ୍ଟେଜରେ। କିନ୍ତୁ ଦୁଃଖର କଥା, କୋଭିଡ଼ର ଲକଡାଉନ ସମୟରେ ମଧ୍ୟ ଖୋଲମ ଖୋଲା ଦ୍ୱିତୀୟ ମଦ କାଉଣ୍ଟର ଗୋଟେ ଶତ୍ରୁସଲର କିଛି ଖଳ ପ୍ରକୃତିର ଲୋକ। ବିଶେଷ ଆମର ଶାନ୍ତିପ୍ରିୟ ପଞ୍ଚାୟତ, ଥରେ ନୁହଁ ଦୁଇ ଦୁଇ ଥର ଆମେ ଅନକଣ୍ଟେଷ୍ଟ ସରପଞ୍ଚ ସମିତି ସଭ୍ୟ ଏଠୁ ବାଛିଛୁ। ଆମର ଶାନ୍ତିପ୍ରିୟ ଅଞ୍ଚଳ ଏଇଟା, ଆଉ ଏ ଶାନ୍ତି ବଜାୟ ରଖିବା ପାଇଁ ଅତି କମରେ ବେଆଇନ ଭାବରେ ଯେଉଁ ଦ୍ୱିତୀୟ ମଦ କାଉଣ୍ଟରଟା ଖୋଲିଛି ଆକୁ ବନ୍ଦ କରାଯାଉ।
Bureau report, Bhagyaprabha news.